So hey friends, welcome back to my another mini vlog. So friends, ଶ୍ରାବଣ ମାସର ଦ୍ୱିତୀୟ ସୋମବାର ହେଇଯାଇଛି ଆଣ୍ଡ ମୁଁ ବାବା ମୋର ମିଶିକି ଯାଉଥିଲୁ ଶିବଙ୍କ ଉପରେ ପାଣି ଢାଳିବା ପାଇଁ। ଯେହେତୁ ମୋର ଏଇ ଇଚ୍ଛାଟା ବହୁତ ଦିନରୁ ଥିଲା, ତ ତାକୁ ପୂରଣ କରିବା ପାଇଁ ବାବା ମୋତେ ନେଇକି ଯାଉଥିଲେ ବେଦବାସ। ତ ହଁ, ଆମେ ଫାଇନାଲି ବେଦବାସ ପୀଠ ଭିତରକୁ ଯାଉଥିଲୁ, ଏଣ୍ଟର କରୁଥିଲୁ, କିନ୍ତୁ ବହୁତ ଖୁସି ଥିଲି, କାହିଁକିନା ଯେତେ ବଡ଼ ହେଇଗଲେ ବି ବାବାଙ୍କ ପଛରେ ବସିକି ବୁଲିବାର ମଜାଟା ହିଁ କିଛି ଅଲଗା ଥାଏ। ସୋ ଫ୍ରେଣ୍ଡସ୍, ବେଦବାସ ଗଲା ବାଟରେ ମାମାଙ୍କର ଏଇଠି କ୍ୟାମ୍ପ ବି ପଡ଼ିଥିଲା। ଆମେ ତାଙ୍କୁ ନେଇକି ବି ମନ୍ଦିର ଯିବାର ଥିଲା, ତ ସେଥିପାଇଁ ଆମେ ଏଇଠି ୱେଟ୍ କରିଥିଲୁ ମାମାଙ୍କୁ, କେତେବେଳେ ସେ ତାଙ୍କ କାମ ସାରିକି ଆସିବେ, ଆମ ସାଙ୍ଗରେ ମନ୍ଦିର ଯିବେ। ଆଗକୁ ଆପଣମାନେ ଏଇ ଭିଡ଼ିଓଟିରେ ବହୁତ କିଛି ଦେଖିବାକୁ ପାଇବେ, କେମିତି ଆମର ପୂଜା ରହିଲା, କେତେ ଭିଡ଼ ହେଇଥିଲା। ଆଣ୍ଡ ହଁ, ଆପଣମାନେ ଦେଖିପାରୁଥିବେ ଏଇଠି ଜଣେ ହ୍ୟାଣ୍ଡିକ୍ୟାପ୍ଟ ବସିକି ବାଜା ବଜାଉଛନ୍ତି। ବାବା କହୁଥିଲେ ସିଏ ଯେତେବେଳେ, ମାନେ ଏଇ ଅଙ୍କଲ ଯେତେବେଳେ ଛୋଟ ଥିଲେ, ସେ ଛୋଟବେଳଠୁ ହିଁ ବାବା ଦେଖିଛନ୍ତି କି ସେ ବାଜା ବଜାନ୍ତି କହିକି, ବହୁତ ଭଲ ବଜାଉଥିଲେ। ଏସବୁ ଭିଡ଼ିଓ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରହିଲେ ହିଁ ଜାଣିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ବାଏ।
ଆଚ୍ଛା।
ଏଇ ସେମିତି ଗୋଟେ ରାସ୍ତା ଅଛି, ଏପଟେ ରାସ୍ତା ଅଛି।
ଏଇପଟ ରାସ୍ତାରେ ଯାଇକି ସେପଟେ ବାହାରନ୍ତି।
ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ସେଇ ପବିତ୍ର ସ୍ଥାନ ଯେଉଁଠି ବ୍ୟାସଦେବ ମୁନି ବସିକି ଆମର ମହାଭାରତ ରଚନା କରିଥିଲେ। ଯେଉଁ ଗୁମ୍ଫାରେ ବସିକି ସେ ମାନେ ରଚନା କରିଥିଲେ ମହାଭାରତର ପୁରା ଟୋଟାଲ ଘଟଣାଟିକୁ, ତ ଯେଉଁଥିପାଇଁ କି ଆମେ ମହାଭାରତ ବିଷୟରେ ଜାଣିପାରିଛୁ। ଏଇଟା ହେଉଛି ସେ ପବିତ୍ର ସ୍ଥାନ ବା ସେଇ ପବିତ୍ର ଗୁମ୍ଫା ଯେଉଁଠି ବସିକି ସେ ଲେଖିଥିଲେ। ଆପଣମାନେ ଦେଖିପାରୁଥିବେ ଏଇଠି ଗୋଟେ ହୋଲ୍ ଅଛି ଯେଉଁଠି ନନା ଠିଆ ହେଇଛନ୍ତି। ସେ ହୋଲ୍ ପଟେ ମୁନି ଯାଉଥିଲେ ଗାଧୋଇବା ପାଇଁ, ଯେଉଁଟାକି ଡାଇରେକ୍ଟ ନଦୀରେ ବାହାରୁଥିଲା। ସେ ବିଷୟରେ ବାପା ମୋତେ କିଛି ବତାଉଥିଲେ। ଆଣ୍ଡ ସେଠୁ ବୁଲିକି ଆସିଲା ପରେ ବାକି ମନ୍ଦିର ଗୁଡ଼ା ମୁଁ ଟିକେ ଟିକେ ଦେଖୁଥିଲି। ପୁରା ଭିଡ଼ିଓ ମୁଁ କରିପାରିନି, କାହିଁକିନା କିଛି କିଛି ଜାଗାରେ ଫଟୋ ଏଲାଉ ନଥିଲା ବା ଭିଡ଼ିଓଗ୍ରାଫି ଏଲାଉ ନଥିଲା। ତ ଏମିତି ସବୁ ଥିଲା ବେଦବାସ। ଯିଏ ବି ଦେଖିନାହାନ୍ତି, ଆସନ୍ତୁ ଥରେ ବୁଲିକି ଯାଆନ୍ତୁ। ଏଇ ପବିତ୍ର ପବିତ୍ର ଜାଗାର ବି ମାହାତ୍ମ୍ୟ ବହୁତ ଅଛି, ଆପଣମାନଙ୍କୁ ବହୁତ ଭଲ ଲାଗିବ ମୁଁ ଜାଣିଛି। ନଦୀ ସାଇଡ଼୍ରେ ହିଁ ଏଇ ଭ୍ୟୁଟା ବହୁତ ହି ଆଟ୍ରାକ୍ଟିଭ୍ ଅଛି। ମୋତେ ତ ବହୁତ ଶାନ୍ତି ଲାଗିଲା। ଆପଣମାନେ ବି ଆସିକି ଦେଖନ୍ତୁ କେମିତି କ'ଣ ଲାଗୁଛି। ଆଉ ହଁ, ଆଉ ଗୋଟେ କଥା କହି ରଖିବି, ମୋର ଏଇ ସୋମବାରଟି ବହୁତ ଭଲରେ କଟିଛି। Thank you Mahadev.
Papa. ହେଁ, ମୁଁ ତମର ଫଟୋ ଉଠେଇ ଦେଇଛି।